ହଜିଗଲା ମାନବିକତା, ମିଳିଲାନି ସ୍ନେହ ମମତା। ଦେଇଥିଲେ ପାଇ, ଗୁଣିଥିଲେ ଗାଇ, ମିଳିଲାନି ଚାରିକାନ୍ଦ କୁଟୁମ୍ବ ଭାଇ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳରେ। ଗୁଡାରି ଏନ୍ଏସିର 12ଟି ସାହିରେ ଏଭଳି ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଗୁଡାରି 12ଟି ସାହିର ବାଟାରମ କାରବୁଙ୍କ ଶ୍ୱାସକ୍ରିୟାରେ ସମସ୍ୟା ହୋଇ ଦିନ 11 ଘଣ୍ଟା ସମୟରେ ମୃତ୍ୟୁବରଣ କରିଥିଲେ। ତେବେ ମୃତଦେହ ଦୀର୍ଘ 5ରୁ 6 ଘଣ୍ଟା ଘରେ ପଡ଼ି ରହିଥିଲେ ମଧ୍ୟ ଶବ ଉଠାଇବାକୁ କୌଣସି ସାହି ପଡ଼ିଶା କି ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବଙ୍କ କାହାର ଦେଖା ମଧ୍ୟ ମିଳିନଥିଲା। ସମସ୍ତେ ନିଜ ନିଜ ଘରେ ରହି ଖାଲି ଦେଖଣାହାରି ସାଜିଥିଲେ। ତେବେ ଶବକୁ ଏଭଳି ଅସମ୍ମାନ ପ୍ରଦର୍ଶନ ଦେଖି ଗୁଡାରିର ରଞ୍ଜନ ରଥ, ରଘୁନନ୍ଦନ ସାହୁ ଓ ଚିନାରୀ ନାଗରାଜୁ ଏହି ତିନି ଜଣ ବଦାନ୍ୟ ଯୁବକ ନିଜକୁ ପିପିଇ କିଟ୍ ପିନ୍ଧି ଟ୍ରଲିରେ ମର ଶରୀର ନେଇ ଶ୍ମଶାନରେ ଦାହ କରିଥିଲେ। ଦୁଃଖର ବିଷୟ, ଶ୍ମଶାନକୁ ମଧ୍ୟ କେହି ନ ଯିବା ଘଟଣା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହି ତିନି ଜଣ ବ୍ୟକ୍ତି କଣ୍ଟେନମେଣ୍ଟ ଜୋନ୍ରେ ଥିବା ସୂଚନା ମିଳିଛି। ସୂଚନା ଥାଉ କି ମୃତ କାରବୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାନ୍ଧେଇ ଦେଇଥିବା ସୂଚନା ମିଳିଛି। ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।